ମକେ କିଏ ଘେସରାଲା ରେ?
ଦେଖିପାରୁ କି ତୋ ସମ୍ମୁଖରେ ସେ ଛିଡ଼ା ହେଇଛି? ଦେଖିପାରୁନୁ? ହଁ, ଦେଖିପାରୁନୁ ମତେ?
ତୁଇ କିଏ ରେ?
ହଁ।
ଇଲାକେ କ୍ୟା କରୁଛୁ ହୋ?
ତାମାନେ ତୋର ମଧ୍ୟ ନିହାତି ଜାଣିବା ଦରକାର।
ହଁ।
ତାହେଲେ ସମସ୍ତଙ୍କୁ ଜାଣିବା ଇଚ୍ଛା କି ମୁଁ କିଏ, ତାହେଲେ ନିଶ୍ଚୟ ପରିଚୟ ଦେବି। ତାହେଲେ ଶୁଣ, ମୁଁ ହେଉଛି ରାଜକୁମାର ବିଜୟ।
ରାଜକୁମାର ବିଜୟ?
ହଁ, ରାଜକୁମାର ବିଜୟ।
ବାସ୍।
ଏ ରାସ୍ତା ଦେଖି ଏ ଜଙ୍ଗଲ ମଧ୍ୟରେ ଗତି କରୁଥିଲି। ହଠାତ୍ କର୍ଣ୍ଣତରେ ଜଣର ମନ କଥା ଶୁଭିଲା। ବିନା ଚିତ୍କାର କହିଛି, କିଏ କହୁଛି ମତେ?
ପ୍ଲାକାର୍ଡ ଦେବା ଚାଲି ଆସିছে ପ୍ଲାକାର୍ଡ।
ୟା ୟା କରୁଛେ। ଲେଗା ଡର ଡର ପଲଉଛେ ଭୋକୁଆ। ଯା ଖଡ଼ିଆ ତେନା ଗଲା ନା ଦାଦା।
ଗଦା ଆଜ୍ଞା।
ଏ ଭୋକୁଆ ଗଲା ନା, ଫୁଟି ଯିବା ଗଲା ନା ତେନା ପାର ଟ୍ରେନ ବୁଗି ଯିବା ନା ପଲେଇ ଆବେ।
ଟ୍ୟାଲେଣ୍ଟ।
ଗଲା ନା ଦାଦା ଆ ପଲେଇ ଆ।
ମାଣ୍ଡ ଖାଇବାକୁ ଭୟ ଲାଗୁଛି। ମୁଁ ପୁଣି ଏତେ ଶୀଘ୍ର ଯାଉଛୁ।
ଇଟା କ୍ୟା କଲୁ? ଇଟା କ୍ୟା କଲୁ ହୋ? ମୋର ବେଟାକେ ସିରସିରା କରି ଖେଇ ଦେଲା ଯେ। ଏ ବୁଆ ଗୋ।
ଏ ମାଣ୍ଡ ଖାଇବାକୁ ଭୟ ଲାଗୁଛି।
ମାର ନାଇଁ ସେ।
ହଁ।
ଇଟା ମୋର ବେଟାକେ ଖେଇ ଦେଲା।
ତାହେଲେ କଣ କରିଥିଲ? ମୁଁ ଯଦି ଚାହେଁ ତାହେଲେ ତୁମର କଣ କ୍ଷତି କରିବାକୁ ଚାହେଁ?
ମୋର ହାତରେ ହିଁ ମରିବ।
କଣ କରୁଛ?
ଆଉ ରାଜକୁମାରୀ ମଣିକନ୍ୟକାକୁ ମୋ ଲକ୍ଷ୍ୟ ପରେ ଚାଲିଯିବେ।
ମୁଁ ଥାଇ ପୁଣି ଏମିତି
ଲକ୍ଷ୍ୟ ପରେ ଚାଲିଯିବେ।
କିଏ ତୋର ନାରୀ ଚୋର ଯାଉଅଛୁ କାହିଁରେ?
ଗୀତ ଆରେ ସବୁ ଗୀତ ଏ ଗୀତ ଖା ଏ ପୁତି ଖା ଗୀତ ଜଲ୍ଦି ଗୀତ ଜଲ୍ଦି ଗୀତ ଗା
ଗଳା ନାଇଁ ନା ରେ, ଟଙ୍ଗିଆ ଅଛେ। କେତିର ଗଳା ଘିଚବି ହୋ? ଧର।
ଅବେ ଶଳା, କଣ କହିଲା ଶୁଣିବେ?
କଣ କରୁଛୁ ବୁଝିପାରୁନୁ?
ବାସ୍।
ତାହେଲେ ଭଲ ଶୁଣ, ମୁଁ କଣ କରୁଛି।
ହଁ।
ଏ ଶୁଣ, କିଏ ତୋର ନାରୀ ଚୋର ଯାଉଅଛୁ କାହିଁରେ?
ଜାଣିବେ।
ଲଗା।
ମାରିବେ ପରେ।
ଲଗା ଅଛା। ପକେ ଘେସରା।
ଲଗା ଲଗା ଲଗା।
ତୋର ବାର କନିଆ ହେ ନା? ନାଇଁ, ତୋର ବାର କନିଆ ହେ ନା? ଇଏ କହାନୀ ତ ନା।
ଏ ବଡ଼ ଦେଖ, ମନ ଭୟ ଚିତ୍ତ ନାହିଁ ରେ, କିଏ ତୋର ନାରୀ ଚୋର ଯାଉଅଛୁ କାହିଁରେ? ଆରେ ଶୁଣ, ଭଲ କି ଶୁଣ, ମନ ଧ୍ୟାନ ଦେଇକି ଶୁଣ।
ବାସ୍।
କିଏ ସେ ନାରୀ ରମଣୀ କାଶ୍ମୀରୀ କାର ଦୁଲାଳୀ?
ଇଟା ହଉଛନ୍ ଆମ ଦଦା, ହେଟା ହଉଛନ୍ ଆମ ବୋଉ।
ପାଗଳ ହେଇଯାଇଛୁ ରେ ନା ବାଇଆ ହେଇଯାଇଛୁ? ଦେଖା ଯାଉଛି ବେଟି ପାଗଳ କରି ପ୍ରଣାମ କରୁଛୁ।
ମୁଇଁ ସେ କଥା ବେଲା।
ଭଲ କି ଶୁଣ, ଏ ଭଲ କି ଶୁଣ, କିଏ ସେ ନାରୀ ରମଣୀ କାଶ୍ମୀରୀ କାର ଦୁଲାଳୀ?
ବୟା ହେରୁନା କା ବୋଲୁଛେ? ତୁଇ ବୟା କି ମୁଇଁ ବୟା ଯେ ମୁଇଁ ବେନି। ଏ ତୁଇ ବୟା। ଆଦା ମାତା ପାତଲ ଘଣ୍ଟା କେ।
କନ୍ଦମାଳରେ କମ୍ପୁ ଅଛି ବନ ଭୂଇଁରେ, କିଏ ତୋର ନାରୀ ଚୋର ଯାଉଅଛୁ କାହିଁରେ?
ଉଠି ଆସ, ଉଠି ଆସ, ଦେଖିବା ତ ଶକ୍ତି କେତେ।
ସାମାନ୍ୟ ଗୋଟାଏ ମେଞ୍ଚରା ଟୋକା ଏନାକେ ସୈନ୍ୟକୁ ସେନାକୁ ଧମକ। ମନେ ରଖ, ତୁ ଆଜି ଏଇଠି ତତେ ମୁଁ ନିଶ୍ଚୟ ମାରିଦେବି ରେ, ମୁଁ ନିଶ୍ଚୟ ମାରିଦେବି।
ତାହେଲେ ଘରେ କାହିଁକି?
ବାସ୍।
ଉଠି ଆସ, ଆଉ ଦେଖିବା ତ ଶକ୍ତି କେତେ। ଆଚ୍ଛା। କୌଶଳ ତେବେ ପଚାର ପାଇଁ ତୁ ଚେଷ୍ଟା କିଏ ଅଛି ତାମାନେ ସେ ଏ ଘର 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 ଭାଇ। କଣ ପଚାର ପାଇଁ ତୁ ଚେଷ୍ଟା ଯେତେ ଅଛି ତାର ସମ୍ମୁଖ ଆସୁନ। ଆ ଦେଖ ତ ଶକ୍ତି କେତେ। ଆରେ କଚେ। କଣ ରେ ପଚାର ପାଇଁ ତୁ ଚେଷ୍ଟା ଯେତେ ଅଛି ତାହେଲେ ଆମେ ସମ୍ମୁଖ ଦେଖ ତ ଶକ୍ତି କେତେ କିରେ ମତେ ଆଗ ଯା।
ଏ ବୁଢୀ ବାଗିଆ ରେ।
କିରେ
ଓ ଭାଇନା, କର ମୁକୁଟ ଖସରା ମଝି ମଝି ପୁରା ମଝି ଦିଅ, ପୁରା ମଝି ରଖ।
କାଇଁ ରେ, ତୁ କୋଉଠି ଥିଲୁ?
ଏ ଖୁଟାନା ତ ଲଟକିଥିଲି।
କାଇଁ ମୁଁ ତତେ ଦେଖିପାରୁନି?
କୁଆଟା ହେଇଥିବୁ।
ତାହେଲେ ତୁ ମତେ ମାରିବା ପାଇଁ ଲାଠି କାଢୁଥିଲୁ ନା?
ହଁ।
ସତରେ?
ଲାଠି ନେଇ ସାର୍, ଭକୁଆ ଟଙ୍ଗିଆ।
ତୋର ତ ଭାରି ସାହସ।
ହଁ।
ତାହେଲେ ମାରିବା ପାଇଁ ଆସିଲ? ଆମେ ଦେଖିବା ତୋ ଶକ୍ତି କେତେ।
ନାଇଁ ଯେ।
ଆରେ ଆଗ ଯା।
ନାଇଁ ଯେ, କ୍ୟା କରବୁ କି?
କଣ ହେଲା? ତୁ ଆସିବୁନି?
ନାଇଁ ଯେ।
ସତରେ ଆସିବୁନି? ସତରେ ଆସିବୁନି ତ?
ଏ ଫୁଟି ଯିବା, ନାଇଁ ଯେ।
ତାହେଲେ ତୋ ଭାଇ କହୁଥିଲୁ ସେ ଆସିବ।
ଏ ଦାଦା, ଯା ଯା।
ଏ ଆଉ ନାୟକ, ଆରେ ଆ କହୁଛି ତୋ ଶକ୍ତି କେତେ ଦେଖିବା। ଆରେ ଆଗ ଯା ନା। ତାହେଲେ ତୁ ମତେ କହିକି କେତେ ନୁହେଁ। ତାହେଲେ ଠିକ ଅଛି, ମୁଁ ତତେ କହୁଛି ଉଠେ ଆସ ଆଉ ରଣରଙ୍ଗେ ହୁଅ ଅବତୀର୍ଣ୍ଣ।
ଭୁଲ କହିଲୁ,
କଣ ହେଲା?
ସମ୍ପୂର୍ଣ୍ଣ ଭାବରେ ତୁ ଭୁଲ କହିଲୁ।
ତାହେଲେ କଣ
ଶଳା, ଗୋଟାଏ ସାମାନ୍ୟ ମେଛଡ଼ା ଟୋକା ସହିତ ଏନାକେ ସୈନ୍ୟକୁ ସେନାପତି ଲଢ଼େଇ କରିବ ନାହିଁ।
ତାହେଲେ କେତେ ଜାଗା ଚାଲିଯିବ?
ତୋ ସହିତ ଲଢ଼େଇ କରିବ ମୋର ଏଇ ଦୁଇ କାଳୁ ସାଲୁ।
ଆଚ୍ଛା, ତୋତେ ଶିକାର।
କାଳୁ ସାଲୁ।
ଗୁରୁ।
ସାଲୁ।
ହଁ ଗୁରୁ।
ମୋ ପାଖକୁ ଆସିଲୁ। ଆରେ ଆ କହୁଛୁ। ସାଲୁ, ଅବେ ସାଲୁ, ଏ କାଲୁଟା ସିନା ଭୁଲ କଲା, ତୁ ଜମାରୁ ଭୁଲ କରିପାରିବୁନି। ଆବେ ସେ ବିଶ୍ୱାସ ତ ତୋର ଉପରେ ମୋର ଯଥେଷ୍ଟ ଅଛି। ତୋତେ କହିଥିଲି ନା ରାଜକୁମାରୀ ମଣିକନ୍ୟକାକୁ ବୁଝେଇବା ପାଇଁ? ଆରେ ତୁ ଶଳା ବୁଝେଇବା ବଦଳରେ ସେଇଠି ଯାଇ ମସ୍ତି କରୁଥିଲେ ଭାଇ, କରିଲୁ ମସ୍ତି।
ନାଇଁ ଗୁରୁ।
ଏ ଶଳା ମେଞ୍ଚୁରା ଟୋକାଟା ଫଡ଼ ଫଡ଼ ହେଇ ବେଶୀ ଉପରକୁ ଉଠିବା ପାଇଁ ଚେଷ୍ଟା କରୁଛି।
ଏ କଣ ହେଲା?
ଉଡ଼ିବ ସତ, ଚଢ଼କୁ ଓହ୍ଲେଇବା ଦାୟିତ୍ୱଟା ହଉଛି ତମର।
ହଁ ଗୁରୁ।
ଆଉ ସେ ଯେମିତି ଚଢ଼କୁ ଓହ୍ଲେଇ ଗଲା, ୟାର ଗଣ୍ଡି ମୁଣ୍ଡି ଅଲଗା କରି ୟାର ଛିନ୍ନ ମସ୍ତକ ଆଣି ଭେଟି ଦେବ।
ଏଇ ତୁମରି ହସ୍ତରେ।
ଆଚ୍ଛା, ତାହେଲେ ଦେଖିବା।
ବାସ୍, ମୁଁ ଯାଇ ବାହାରେ ଅପେକ୍ଷା କରୁଛି। ଯେମିତି ହଉନା କାହିଁକି ଏ ଶଳାର ଛିନ୍ନ ମସ୍ତକ ମୋ ପାଇଁ ଏକାନ୍ତ ଆବଶ୍ୟକ।
ନିଶ୍ଚୟ ଗୁରୁ।
ମୁଁ ଆସୁଛି ଭାଇ, ମୁଁ ଆସୁଛି, ମୁଁ ଆସୁଛି ଯୁବରାଜ। ବିଜୟ
ଅପେକ୍ଷା କର, ତୋ ଅପେକ୍ଷାର ଫଳ ତୁ ନିଶ୍ଚୟ ପାଇବୁ। ସର୍ବପ୍ରଥମେ ଏ ବିଜୟକୁ ଚାକିରି। ଆରେ କୁଆଡ଼େ ଯାଉଛ? ଯାଉଛ କୁଆଡ଼େ? ଗୁରୁଙ୍କ ଆଦେଶ ପାଉଛ, ତାର ଜୁତା କାଟଲ ଏମିତି ଚାଲିଯିବ? ଆରେ ଆସ, ଓ ଆସ ନା, ଆରେ ଆସ, ଦେଖିବା ତୁମ ଦୁହିଁଙ୍କର ଶକ୍ତି। ଆରେ ଆସ। କଣ କିରେ, କଣ ନାଚ ପ୍ରତି ଆସିଛୁ? ହଁ, ଏମିତି ଅଙ୍କେ ବଙ୍କେ ଚାଲୁଛୁ, ଏମିତି ନାଚି ଯାଉଛୁ, ତୁ ପରା ଯୁଦ୍ଧ କ୍ଷେତ୍ରରେ ଆସିଛୁ, ତାର କଣ ଅଛି? ହଁ,
ପୁଷ୍ପରାଜ।
କୋଉ ରାଜ କହିଲୁ?
ପୁଷ୍ପରାଜ।
କଣ କରିବୁ ତାହେଲେ?
कभी पड़ेगा नहीं।
କଣ କହୁଛି?
ପାଡ଼ିଲେ ବି ଗନ୍ଧେଗା ନେଇ।
କଣ ହେ, ସରପଞ୍ଚ ତୁ କହୁଛୁ? ସରପଞ୍ଚ କଲେ ମୁଁ ତୋତେ ଛାଡ଼ିଦେବି ଭାବୁଛୁ? ଦେଖ, ଉଠ ଆସ, ଉଠ ଆସ, ଦେଖ ତ ଶକ୍ତି ଦେଖ।
मैं नहीं पारा।
ତୁ ଆଗରେ ଛିଡ଼ା ହେଇଛୁ କାହିଁକି?
मैं नहीं पारा को।
ତୁ ଆଗରେ ଛିଡ଼ା ହେଇଛୁ କାହିଁକି? ତୋ ଭାଇ
ପଛଆଡ଼େ ଅଛି।
କାଇଁ ମତେ ଦେଖାଯାଉ ତୋ ଭାଇ।
ଏ ଭୋକଡ଼, ପଛଆଡ଼େ ଦେଖ ବେଲେ କୁଏ ଡୁଙ୍ଗୁ ମନ ପରା ଆଗାଡ଼େ ଡୁଙ୍ଗୁଛି। ଗଲୁ ନା ଭୋକଡ଼? ଦେଖନୁ ଛେରା ହେ ନାନୀ ମନେ ଛେରା କେ ଦେଖ।
ଏ ତାଙ୍କର ତ ଭରସା କରୁଛି।
ଏ ତାହେଲେ ଠିକ ଅଛି, ଜୁତା ପାଇଁ ହେଇଯାଅ ପରସ ଜୁତା।
ହଁ, ଏ ଯାସ କଣ ଜାଣିছে ହାତ ରସ୍ତେ ବି
ପିଲାକେ ନେଇ ଛାଡ଼େ ନା।
କେ ତୁ ତ ମୋର ବୁଆ ତୁ ତ ପ୍ରସ୍ତୁତ ପ୍ରସ୍ତ୍ରୀ।
ପରସ ଜୁତା। +2। ପ୍ରସ୍ତୁତ। ହଁ, ଘୁଷ ଝାନଲି ନା ଘେସରା ବିନା ଏ ତୋରା ନେତିବୁ ଭୋକୁଆ। ତାହେଲେ ଠିକ ଅଛି, ଦେଖିବା କାର କେତେ ଶକ୍ତି ଅଛି।
ଠିକ ଅଛି। ତା ଡରି କାହିଁକି?
ହଁ,
ତ ମରିବୁ ନିଶ୍ଚୟ।
ଦେଖିବା।
ତା ଡରି କାହିଁକି ଆଜ୍ଞା?
ଏ ଦେଖିବା।
ଦେଖିବ ତ ଶକ୍ତି କେତେ ଆଜ୍ଞା ନା?
ହଁ,
ଆଉ ଦେଖିବ ତାହେଲେ ତ ଶକ୍ତି
ଆମେ ବନାମୁ ବୁଆ।
ଆମେ ବନ୍ଧେଇ ହେମୁ ବୁଆ। ଦାଦା, ହଁ ଦାଦା।
ତୁମ ଭାଇ।
କରୁଛ। ଏଇଟା ପୁଣି କୋଉ ପ୍ରକାର ବନ୍ଧନ? ମୁଁ ତ ଜୀବନ କେତେ ମୋର
ଦାଦା, ଦାଦା।
ଆଉ କିଛି ବାକି ଅଛି କି? ଆଉ କିଛି ବାକି ଅଛି?
ହଁ।
ଆଉ କିଛି ବାକି ଅଛି କି?
ହଁ।
ଏ ପକଡ଼ ପକଡ଼।
ହଁ। ଗଲୁ ନା ଭୋକଡ଼, ତୋର ଇଜ୍ଜତ ନାଇଁ ନା ରେ ବେଡ଼ା, ତୋରା ତୋରା ହିଁ ହଉଛେ ଭୋକୁଆ। ଦାଦା।
ତୁମ ଭାଇ।
ହଁ ଦାଦା।
ଜୁହାର କର।
ହଁ, ଭଲ ଆଶୀର୍ବାଦ ଗୋଟେ ଦେବୁ। ହେ ମେଛା କରା କରବା।
ହଁ।
ମାଗ, ଯୋଉ ଅପମାନ ଦେଇଛ ସେ ଅପମାନ ଫଳ ନିଶ୍ଚୟ ପାଇବ।
ଗୋଟେ ମରାଟା ଗୋଟେ।
ହେ ପ୍ରଭୁ ଜଗନ୍ନାଥ, ମୋ ଭାଇକୁ ଜିତେ ପ୍ରଭୁ ଯେତେ କଷ୍ଟ ଗୁଣବାନ ଠେସି ଦଉ, ତେନେ ବି ଜଗନ୍ନାଥ ବୁଆକେ କାଁ ଯିବା, ଆମର ପଡ଼ାକେ କାଁ ଯିବା, ହେନ୍ତା କରିବେ ଠେସି ଦଉ।
ହଁ, ଭଲ କେତେ ଭଲ କେତେ ମରି
ଦାଦା ଜୁହାର।
ଭଲ କଥା
ଆମ ଦାଦା କେନ ଗଲା ବୁଆ?
ଦେଖୁନ, ଭୂମିରେ ପଡ଼ିତ ଭାଇ କେମିତି ହତସତ ଅଛି।
ଦାଦା, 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 ଦାଦା। ଏ ବୁଆ, ଆମ ଦାଦା କେନ୍ଦ୍ରି କେନ୍ଦ୍ରି ନାଚୁଛେ ରେ। ଏ ବୁଆ, ଦାଦା ଗୋ।
ନମସ୍କାର ଭାତ।
ମୁଇଁ ତୋର ଭାଇ ଏ।
ନମସ୍କାର ଭାତ।
ପାଗଳ କଲେ।
ଏ ଦାଦା, ମୁଇଁ ତୋର କାଲୁ ଭାଇ ଏ।
ଭାଞ୍ଜି ମନକେ ଆଣିଛ।
ତୋର ବୁଆ କେ ଆନିଛା, ତୋର ଭଞ୍ଜା କେ ବି ଆନିଛା, ମକେ ନିଗାନି କରିଦେ।
ଏଇ ଆମ ଭାତ ଏଇଠି ମାଂସ ଖେମୁ ବୁଆ।
ତୋର ବୁଆ ମାଂସ ଖାଇବୁ, ଲକ୍ଷ୍ମୀ ପୂଜା ଚାଲିଛେ, ମାଂସ ଖାଇବୁ, ଇ ଗାଁ ଲୋକ ନାଇଁ ବୁଝବେ କେ? ମକେ ନିଗାନି କରିଦେ।
ନମସ୍କାର ଭାତ। କ୍ୟା କରୁଛ ରେ ବୁଟି?
ଏବେ ସବ ବେଲୁ କା ତେତେଲ ଖୁଟି। ଏ ବୁଆ ଠିକ ଅଛି ଦାଦା, ତାର ବୁଆ କା ରସିକ ନାଗର ବଲବ ବାପା।
ତାହେଲେ ଡରି କାହିଁକି?
ତାହେଲେ ଠିକ ଅଛି, ଦେଖିବ।
ଯାସ ତ ଦେଖିବ ତାହେଲେ।
ହଁ,
କାଇଁ ସେ ନହେବେ ଏକ।
ସାଉଣ୍ଡ କି କମ କରିଦେଲା।
ତାହେଲେ ଠିକ ଅଛି, ଦେଖିବ।
ଠିକ ଅଛି, ଦେଖିବ ଆଜ୍ଞା।
ଗୁରୁ ଘେସରାରେ ଝୁମରୁ ଦେଖ, ଗୁରୁ ଟିକେ ହେଇଯାଉ।